ଥାନା ପରିସରରେ ଅପହରଣକାରୀ ଏବଂ ଅପହୃତଙ୍କ ମଧ୍ୟରେ ଯୁକ୍ତିତର୍କ। ଯୁକ୍ତିତର୍କ ବେଳେ ଟଳି ପଡ଼ିଲେ ଯୁବକ। ସିସିଟିଭିରେ କଏଦ ହୋଇଛି ଯୁବକ ଜଣଙ୍କ ଟଳି ପଡ଼ୁଥିବାର ଦୃଶ୍ୟ। ଏ ହେଉଛି ସେହି ସମୟର ସିସିଟିଭି ଫୁଟେଜ। ଏ ଘଟଣା ହେଉଛି ଶହୀଦନଗର ଥାନା ପରିସରରେ। ମୃତକ ହେଲେ ଗାଡ଼କଣର ବିଚିତ୍ର ପଲେଇ। ଅଭିଯୋଗ ଅନୁଯାୟୀ ଟଙ୍କା କାରବାରକୁ ନେଇ ରାତିରେ ବିଚିତ୍ରଙ୍କୁ ଫୋନ୍ କରିଥିଲେ ଅପହର୍ତ୍ତା। ସେ ଘରୁ ବାହାରି ଆସିବା ପରେ ତାଙ୍କୁ ଏକ କାରରେ ଜୋର ଜବରଦସ୍ତ ଉଠାଇ ନିଆଯାଇଥିଲା। ବାଣୀବିହାର ନିକଟରେ ଗାଡ଼ିର ବେଗ କମ୍ ହେବାରୁ ଅପହର୍ତ୍ତାଙ୍କଠାରୁ କୌଶଳକ୍ରମେ ଖସି ଆସିଥିଲେ ବିଚିତ୍ର। ପରେ ବିଚିତ୍ର ଏବଂ ଅପହର୍ତ୍ତାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କିଛି ପ୍ରତ୍ୟକ୍ଷଦର୍ଶୀ ବିଚିତ୍ରଙ୍କୁ ଉଦ୍ଧାର କରିବା ସହ ଅପହର୍ତ୍ତାଙ୍କୁ ଥାନାକୁ ପଠାଇଥିଲେ। ବିଚିତ୍ର ଥାନା ପରିସରରେ ପହଞ୍ଚିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଥାନା ପରିସରରେ ପହଞ୍ଚିବାର କିଛି ସମୟ ପରେ ହଠାତ୍ ତଳେ ପଡ଼ିଯାଇଥିଲେ ବିଚିତ୍ର। ଚିକିତ୍ସା ପାଇଁ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଡାକ୍ତର ବିଚିତ୍ରଙ୍କୁ ମୃତ ଘୋଷଣା କରିଥିଲେ।
ତାଙ୍କୁ ଆକ୍ଚୁଆଲି ପଟିଆରୁ ଅପହରଣ କରିକି ନେଇକି ୟୁନିଭର୍ସିଟି, ବାଣୀବିହାର ୟୁନିଭର୍ସିଟି ସାମ୍ନାରେ ସିଏ ଗାଡ଼ିରୁ ବାହାରିକି ଯିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ବହୁତ ମରାମରି କରିଛନ୍ତି। ତାଙ୍କ ଛାତିକି ତଣ୍ଟିକି ଚିପି ଦେଇଛନ୍ତି, ଯେଉଁଗୁଡ଼ାକି ସିଏ ତାଙ୍କ ବଡ଼ ଭାଇକି ଫୋନ୍ କରିକିନା କହିଛନ୍ତି, ଭାଇ ମୋର ଏମିତି ଛାତିକି ମାରିଛନ୍ତି, ଇଏ କରୁଛନ୍ତି, ମୋତେ ଅପହରଣ କରି ନେଇଯାଉଛନ୍ତି।
ଏନ୍ଏଚ୍ ମଝିରେ ଗୋଟେ ଗାଡ଼ି ଆସି ସଡନ୍ ରହିଲା। ତା ଭିତରୁ ଜଣେ ବ୍ୟକ୍ତି ଦୌଡ଼ିଲେ ଟୁୱାର୍ଡସ୍ ୟୁନିଭର୍ସିଟି ଗେଟ୍ ଆଡ଼କୁ ରଙ୍ଗରେ। ସେଇ ଟାଇମ୍ରେ ବି ତାଙ୍କ ଲାଇଫ୍ ବିପଦପୂର୍ଣ୍ଣ ଥିଲା, ଯେତେବେଳେ ଅଲଗା ଏପଟରୁ ବି ଗାଡ଼ି ଆସୁଥିଲା। ସେଟା ଆମେ ଦେଖି ବୁଝିପାରିଲୁନି କ'ଣ ହେଉଛି। ତାପରେ ସେ ଡ୍ରାଇଭର ଜଣକ ଯିଏ ଗାଡ଼ିରେ ଥିଲେ, ସେ ଗାଡ଼ି ସାଇଡ୍ କରି ତାଙ୍କ ପଛରେ ଦୌଡ଼ିଥିଲେ। ତାପରେ ତାକୁ ଗାଡ଼ି ସାଇଡ୍ କରିକି ସେ ଡ୍ରାଇଭର ତାଙ୍କୁ ନେଇକି ଆସି ତାଙ୍କ ଦୁଇ ଜଣ ଭିତରେ ତାପରେ ଯୁକ୍ତିତର୍କ ହେଇଥିଲା।
ପୋଲିସ ଖୋଳତାଡ଼ରୁ ଜଣାପଡ଼ିଛି, ଅପହର୍ତ୍ତାଙ୍କଠାରୁ 3 ଲକ୍ଷ ଟଙ୍କା ଧାର ସୂତ୍ରରେ ଟଙ୍କା ଆଣିଥିଲେ ବିଚିତ୍ର। ଟଙ୍କା ସେ ଫେରାଉନଥିଲେ, ଆଉ ସେଥିଲାଗି ଦୁଇ ଜଣ ତାଙ୍କୁ ଅପହରଣ କରିଥିଲେ। ଅପହରଣ ଓ ହତ୍ୟା ମାମଲାରେ ଦୁଇ ଜଣ ଅପହରଣକାରୀ ନେତ୍ରମଣି ବେହେରା ଏବଂ ବଟକୃଷ୍ଣ ବେହେରାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ଆଗକୁ ବଢ଼ାଇଛି। ଯେହେତୁ ଶହୀଦନଗର ଥାନା ପରିସରରେ ଏହି ଘଟଣା ଘଟିଛି, ପୋଲିସ ଏନ୍ଏଚ୍ଆର୍ସି ନିୟମ ଅନୁଯାୟୀ ତଦନ୍ତ ଚଳାଇଛି ବୋଲି କହିଛନ୍ତି ଡିସିପି। ଜଣେ ଏସିପି ଏହି ଘଟଣାର ଖୋଳତାଡ଼ ଜାରି ରଖିଛନ୍ତି।
ये घटना रिलेशन में Shahid Nagar police station case number 56/23 under section 341, 323, 365, 302 IPC, ये दुई जनों अगेंस्ट नेत्रमणि बेहरा और ବଟକୃଷ୍ଣ ବେହେରା ଏମାନଙ୍କ ଅଗେନ୍ଷ୍ଟରେ ରେଜିଷ୍ଟର କରାଯାଇଛି। ସେ ସିସିଟିଭି କ୍ୟାମେରା ମଧ୍ୟ ଆମେ ଏକ୍ସପର୍ଟ ଦ୍ୱାରା ତାର ଫୁଟେଜକୁ ସିଜ୍ କରୁଛୁ। ସାଇଣ୍ଟିଫିକ୍ ଟିମ୍କୁ ଏଙ୍ଗେଜ୍ କରାଯାଇଛି।
ତେବେ କେଉଁ କାରଣରୁ ବିଚିତ୍ରଙ୍କ ମୃତ୍ୟୁ ହେଲା, ତାହା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।